Back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି 12:30 ହେଇଗଲାଣି ଦୁବାଇରେ, ମାନେ ଭିଡ଼ିଓ ସୁଟ୍ କରୁଛି। ତ ରିଲ୍ସ ପାଇଁ ନା ସୁଟିଂ କରିଥିଲି, ତ କହିଲି ଭିଡ଼ିଓ ସୁଟ୍ କରିଦିଏ ବୋଲି। ଏମିତି ୟୁଟ୍ୟୁବ୍ ପାଇଁ ଟିକେ ଟିକେ ଖାଲି ଲିପଷ୍ଟିକ୍ ଲଗେଇ ଆସି ଭିଡ଼ିଓ କରୁଥିଲି। ବାହାରେ ତ ଗରମ ଜୋରେ, ତ ମାନେ ଭିତରକୁ ଏଇନା ଯାଉଛି। ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ତାପରେ ଖରାବେଳେ ଆଉ ଖାଇ ଦେଇକି ତାପରେ ଆଉ ସୁଟ୍ କଲେଣି। ତ ଏଇନା ବାହାରୁଛୁ ଆମେ ବାହାରକୁ ଯିବୁ ବୋଲି। ଯିବା, ଆସେ, ତମେ ଚାଲୁଛୁ, ଯିବୁ ଏଇନା। କୁକୁଲା ଆସେ, ଯିବୁ। ମ୍ୟାମ୍ ପଡ଼ିଲା ଟାଟା। ବାହାରେ ସେ ଜାଣିପାରୁନି। ଆଇଫୋନଟା ଆଣିନି। ଥିଲା, ଫେର ଦୌଡ଼ି ଦୌଡ଼ି ତା ବାବା ପଛରେ ଯାଇଛି। ତ ବଲ୍ ଗୋଟେ ପଳେଇ ଆସିଥିଲା, ତ ସେ ଗଲେ ରଖିବା ପାଇଁ, ଇଏ ତାର ଦୌଡ଼ି ଦୌଡ଼ି ଯାଇଛି ତାଙ୍କ ପଛେ ପଛେ। ଏଠି ଷ୍ଟଲ୍ ଥୁଆ ହେଇଛି ତାର। ଯିବୁ ଏଇନା ତଳକୁ। କ'ଣ ହଉ, କ'ଣ ହଉଛି ସେ, କ'ଣ ହଉଛି ସେ? ଚାଲ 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 ଚାଲ। ଛୁଆକୁ ବଦମାସ କରୁଛି ଖାଲି ନା। ଦେଖନ୍ତୁ, ଏଇନା ଦେବ ମୋର ଟିକେ ଭିଡ଼ିଓ ସୁଟିଂ କରୁଥିଲେ ବସି। କହିଲେ, ତମେ ବୁଲ, ମୁଁ ତମର ଭିଡ଼ିଓ ସୁଟିଂ କରୁଛି। ତ ଏମିତି କିଛି ମଲ ଭ୍ୟୁ ଅଛି। ଏପଟ ସାଇଡ଼ଟା ଟିକେ ଏବେ ଟିକେ ଲୋକ କମ୍ ଅଛନ୍ତି। କମ୍ ଅଛନ୍ତି କ'ଣ, ଆମେ ମଲ୍ରୁ ରିଟର୍ଣ୍ଣ କଲାବେଳେ ଏ ଭିଡ଼ିଓଟା କରୁଥିଲି। ତ ମଲ୍ରୁ ରିଟର୍ଣ୍ଣ କରୁ କରୁ 11:30 ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ଲୋକ ବି ଟିକେ କମିଯାଇଥିଲେ। ଦେଖନ୍ତୁ, ଏଠି ସିଫୋରାର ସପ୍ଟା ଅଛି। ଏଠି ବହୁତ ଗୁଡ଼ିଏ ସବୁ କସ୍ମେଟିକ୍ ବ୍ରାଣ୍ଡସ୍ ଆପଣ ପାଇଯିବେ। ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ସବୁ ବ୍ରାଣ୍ଡ ମିଳିଯିବ ଏଇଠି। ତାପରେ ମୁଁ ବାପା ପୁଅଙ୍କର ଭିଡ଼ିଓ ଟିକେ କରିଥିଲି। ସେ ମୋର କରିଥିଲେ, ମୁଁ ତାଙ୍କର କରିଥିଲି। କେତେ ସୁନ୍ଦର ଦେଖାହେଉଛି। ଏଇଟା ଦେଖନ୍ତୁ, ସାବୁନ, ହ୍ୟାଣ୍ଡମେଡ଼୍ ସାବୁନ ସବୁ ସୋପ୍ ତିଆରି କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ବାସ୍ନା ହେଉଛି। ସେ ରାସ୍ତାରେ ଗଲାବେଳେ ମୁଁ ଯେବେ ବି ଯାଏ, ଗୋଟେ ମିନିଟ୍ ସେଠି ଛିଡ଼ା ହେଇକି ବସି ଅନାଏ। ତ ଦେଖନ୍ତୁ।
ପିମ୍ପୁଡ଼ିକୁ ପିମ୍ପୁଡ଼ି। ଆଉ ପିମ୍ପୁଡ଼ିକୁ ପିମ୍ପୁଡ଼ି, ପିମ୍ପୁଡ଼ିକୁ।
ଦେଖନ୍ତୁ, ଚାଇନା କୋର୍ଟରେ ଏଇନା ଟିକେ ଛିଡ଼ା ହେଇଛୁ। ସେ ଭିଡ଼ିଓ ସୁଟିଂ ଏଠି କରୁଛନ୍ତି ମୋର। ତାପରେ ଏଇନା ଆମର ବୁଲାବୁଲି ସରିଗଲା, ତ ଆମେ ଏଇନା ବାହାରକୁ ବାହାରୁଛୁ, ଏକ୍ଜିଟ୍ କରୁଛୁ।
ଯାଉଛି, ଖାଉଥା ତମେ, ମୁଁ ଯାଉଛି 2 ମିନିଟ୍।
ଦେଖନ୍ତୁ, ଏଠି ଫେସ୍ ୱାଶ୍ କଲା ପରେ ମଶ୍ଚରାଇଜର୍ ମାରିକି ତାପରେ ମୁଁ ଲିପ୍ ବାମ୍ ମାରି ଦେଇଥିଲି। ମୋ ସ୍କିନ୍ କେୟାର ସରିଗଲା ନାଇଟ୍ର ଏଇନା। ତ ରାତିରେ ପରଟା ହେଇଥିଲା, ପରଟା ସାଙ୍ଗକୁ ଆଳୁ ବାଇଗଣ ଚକଡ଼ା। ତାପରେ ଏଠି ଦିବ୍ୟାଂଶୁର ସବୁବେଳେ ଘଣ୍ଟା ଘଣ୍ଟି କାମ, ଘାଣ୍ଟି ଘୁଣ୍ଟିକି ସେ ସବୁ ପୁରଉଛି ପାଟିରେ, ବାହାର କରୁଛି, ଘାଣ୍ଟୁଛି। ତ ସେ ତାର ତା କାମରେ ଲାଗିଯାଇଛି ଦିବ୍ୟାଂଶୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। Thank you for watching my video. Bye bye. ଏଇଟା ଆମର।